ଯାଜପୁର ଜିଲ୍ଲା ବିଜେଡିର ଗଡ଼ ସୁଦୃଢ଼ ହେବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି। ଜିଲ୍ଲାରେ ଥିବା 10 ଗୋଟି ପଞ୍ଚାୟତ ସମିତିକୁ ବାଜିମାତ ମାରିଛି। 10ଟି ବ୍ଲକକୁ ବିଜେଡି ଦଖଲ କରି ଅଧ୍ୟକ୍ଷ ଓ ଅଧ୍ୟକ୍ଷା ପଦବୀଗୁଡ଼ିକୁ ହାତେଇଛି। ବିଜେଡି ଦଳ ଜିଲ୍ଲାରେ ଏକମାତ୍ର ଦଳ ଭାବେ ଉଭା ହୋଇଛି। ବିଜେଡିର ବିକଳ୍ପ ରୂପେ ବିଜେପି ଓ କଂଗ୍ରେସ ଦଳର ହେବାରେ ଅସମର୍ଥ ହୋଇଛି। ବିଜେଡିକୁ ମୁକାବିଲା କରିବା ପାଇଁ ଦୁଇ ପ୍ରମୁଖ ଦଳ ଜିଲ୍ଲାରେ ସୁଦକ୍ଷର ନେତାର ଅଭାବ ଦେଖାଦେଇଛି।
ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ଡାନି ଭାଇ, ଡାନି ଭାଇ, ଡାନି ଭାଇ।
ପ୍ରଫୁଲ୍ଲ ଗଡ଼େଇ, ପ୍ରଫୁଲ୍ଲ।
ଜିଲ୍ଲାରେ ଅନେକ ଇସ୍ୟୁ ରହିଛି, କିନ୍ତୁ ମୁକାବିଲା କରିବା ପାଇଁ ଦୁଇ ପ୍ରମୁଖ ଦଳରେ ନେତାଙ୍କର ଅଭାବ ଦେଖାଦେଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।